ପବିତ୍ର ରାମନବମୀ ଉପଲକ୍ଷେ ଶୋଭାଯାତ୍ରା। ରେଶମ ସହରରେ ପବିତ୍ର ରାମନବମୀ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ସ୍ଥାନୀୟ ଲୋଚପଡ଼ା ବ୍ୟାଙ୍କ କଲୋନୀ ସ୍ଥିତ ହନୁମାନ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବୀର ସେନା ସହଯୋଗରେ ଏହି ଶୋଭାଯାତ୍ରା ରେଡିଓ ଷ୍ଟେସନ ବ୍ୟାଙ୍କ କଲୋନୀ ସ୍ଥିତ ହନୁମାନ ମନ୍ଦିରଠାରୁ ବାହାରି City Hospital Road, KK College, PVN Rao petrol pump road ଦେଇ ଗେଟ୍ ବଜାର ରଘୁନାଥ ମନ୍ଦିର ନିକଟରେ ପହଞ୍ଚି ସମାପ୍ତ ହୋଇଥିଲା।
ଆଜ୍ଞା, ପରିଚୟଟା ଦେବେ ଆଜ୍ଞା।
ଡକ୍ଟର ସୁଭାଷ ସାହୁ, ଆମର ପୂର୍ବତନ ସଭାପତି ବିଜେପିର।
କ'ଣ କହିବେ ଆଜ୍ଞା?
ଆଜି ଆମର ସୂର୍ଯ୍ୟନାରାୟଣ ଚୌଧୁରୀ, ଯେଉଁ ବନବାସୀ କଲ୍ୟାଣ ଆଶ୍ରମ ଉପସଭାପତି, ତାଙ୍କର ନେତୃତ୍ୱରେ ଆମର ଏ ଯେଉଁ ରାମଙ୍କର, ଶ୍ରୀରାମଙ୍କର ଜନ୍ମଦିନରେ ଯେଉଁ ଯାତ୍ରା ଆରମ୍ଭ ହେଇଛି, ସେଇଥିରେ ସେ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ସେ ଯାହା କରିଥିଲେ, ମାନେ ଯାହା ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ତାର ଗୋଟେ ବାର୍ତ୍ତା ଦେବା ପାଇଁ ସମସ୍ତଙ୍କ ସାମ୍ନାରେ ଆମେ ଆଜି ବାହାରିଛୁ। ଏଇଠୁ ବାହାରିକି ସେ ଯିବାର ସୂର୍ଯ୍ୟ ଆମର କହିସାରିଛନ୍ତି ଅଲରେଡ଼ି। ଆମେ ଯିବୁ ଏଇଠୁ ଗେଟ୍ ବଜାର, ଗେଟ୍ ବଜାରରୁ ଫେରେ କଲିଗଡ଼ କଲେଜ, ଏ ଭିତରେ ଆରତି ହେବ ସବୁ। ଆଉ ଆମେ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛୁ ଯେ ଏଇ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଯେ ଆକୁ ମର୍ଯ୍ୟାଦା ପୁରୁଷୋତ୍ତମ ଯାହା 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 କରିଛନ୍ତି, ତାଙ୍କର ଅନୁଶୀଳନ ଆମେ ଯେମିତି କରିପାରିବା, ତାକୁ ଦେଖିକିରି ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହେବା ବୋଲିକି ମୋର ଆଶା।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଜ୍ଞା, ପରିଚୟଟା ଦେବେ।
ରମେଶ ଚରଣ ତ୍ରିପାଠୀ।
କ'ଣ କହିବେ ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆପଣଙ୍କର କ'ଣ କ'ଣ ଥିଲା ଆଜ୍ଞା?
ଆଜି ରାମ ଜନ୍ମଭୂମିରେ ରାମଙ୍କର ମନ୍ଦିର ନିର୍ମାଣ ହେବା ପରେ ଆମେ ମୁକ୍ତ ଭାବରେ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଳନ କରୁଛେ। ଆନନ୍ଦର କଥା। ସେ ଦୃଷ୍ଟିରୁ ସମସ୍ତେ ଏକତ୍ରିତ ହେଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାନକୁ ବିଭିନ୍ନ ପ୍ରକାର ଆପତ୍ତି ଗତ 500 ବର୍ଷ ଧରି ଲାଗିଥିଲା, ତାର ଅବସାନ ହେଲା ଏବଂ ଆମେ ସମସ୍ତେ ଉତ୍ସାହରେ ରାମ ଜନ୍ମଭୂମିରେ ଏବଂ ସମଗ୍ର ଭାରତବର୍ଷରେ ରାମ ନବରାତ୍ରି ଏବଂ ଏସବୁ ପାଳନ କରିବାରେ ଲାଗିଛୁ। ଏଟା ବିଶ୍ୱ ହିନ୍ଦୁ ପରିଷଦ ଏବଂ କଲ୍ୟାଣ ଆଶ୍ରମ ସଂସ୍ଥା ମାଧ୍ୟମରେ ବନବାସୀ କଲ୍ୟାଣ ଏ ଉଦ୍ଦେଶ୍ୟରେ ହୁଏ।
ଡକ୍ଟର ପ୍ରଶାନ୍ତ କୁମାର ପତି, ଗଞ୍ଜାମ ଜିଲ୍ଲା ସଂଘ ଚାଳକ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆଜି ଆମର ଜିଲ୍ଲାର ତରଫରୁ, ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଶ୍ରୀରାମଙ୍କ ଶୋଭାଯାତ୍ରା ବାହାରୁଛି। ଆଜି ସକାଳେ ଆଉ ଖରାବେଳେ ଅନ୍ୟାନ୍ୟ ଜାଗାରେ ବି ହେଇଯାଇଛି। ବର୍ତ୍ତମାନ ଏବେ ଯେଉଁ ଆମର ଏଇଟା ବାହାରୁଛି, ଏ ହନୁମାନ ମନ୍ଦିର ଛକରୁ ବାହାରିବ। ଏଇଟା ତାର ପ୍ରୋସେସନ୍ ଯିବ। ପ୍ରୋସେସନ୍ ଗଲା ପରେ ଏଇଠି ଆମର କୀର୍ତ୍ତନ ଦଳ ଅଛନ୍ତି, ଆମର ଏଇଠି ସବୁ ଭାଇମାନେ ସମସ୍ତେ ଅଛନ୍ତି। ଏଇ ଯେଉଁ ରାମ ରାଜ୍ୟ ବର୍ତ୍ତମାନ ଭାରତରେ ଯେଉଁ ଆସିଛି, ଆଉ ସେ ରାମ ରାଜ୍ୟର ସମସ୍ତେ ଅନୁଭବ କରନ୍ତୁ, ଏଇଥିପାଇଁ ଘରେ ଘରେ ଏହାର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ସଂଘ ଏବଂ ବନବାସୀ କଲ୍ୟାଣ ଆଶ୍ରମ ତା'ର କାମ ଜାରି ରଖିଛି ଏବଂ ତା'ର ଅଂଶ ବିଶେଷ ସ୍ୱରୂପ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଭଳିଆ କାମ ଆଜି ଭାରତବର୍ଷର ବିଭିନ୍ନ ଜାଗାରେ ଚାଲିଛି, ଯେଉଁଟା ପାଇଁ ଆଜି ଆମେ ଦେଖୁଛୁ ଭାରତବର୍ଷଙ୍କର ସବୁ କାର୍ଯ୍ୟକୁ ପୃଥିବୀ ଅପେକ୍ଷା କରିଛି। ଭାରତବର୍ଷର ଦୀକ୍ଷା ଗ୍ରହଣ କରିବା ପାଇଁ, ଭାରତବର୍ଷର କଥା ମାନିବା ପାଇଁ ବର୍ତ୍ତମାନ ପୃଥିବୀ ଅପେକ୍ଷା କରିଛି। ଆଉ ଏଇ ଯେଉଁ ରାମଙ୍କର କଥା, ଏଇ ଯେଉଁ ରାମଙ୍କର ବାଣୀ, ଏଇ ଯେଉଁ ରାମ ଜନ୍ମଭୂମିର ପ୍ରତିଷ୍ଠା, ଏଇ ଯେଉଁ ଭାରତବର୍ଷରେ ଯେଉଁ ରାମ ରାଜ୍ୟର ପ୍ରତିଷ୍ଠା, ଏଇସବୁ ହେଉଛି ତା'ର ଅଂଶ ବିଶେଷ। ବର୍ତ୍ତମାନ ଆମେ ସମସ୍ତେ ଏ କାମରେ ବ୍ୟସ୍ତ ଅଛୁ। ବର୍ତ୍ତମାନ ଏଇଟା ଆହୁରି ଚାଲିବ କିଛି ଦିନ ଯାଏ।
ମୋ ନାଁ ସୂର୍ଯ୍ୟନାରାୟଣ ଚୌଧୁରୀ, ମୁଁ ବିଶ୍ୱ ହିନ୍ଦୁ ପରିଷଦ ମହାନଗର ଉପସଭାପତି। ପ୍ରଥମେ ଆଜି ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ରୀ ରାମନବମୀ ଉତ୍ସବରେ ମୁଁ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ଆମେ ସମସ୍ତେ ଜାଣିଛେ ଯେ ରାମାୟଣ, ରାମଚରିତ୍ର ମାନସ ଯାହା ଶିକ୍ଷା ଅଛି, ଭାତୃଭାବ, ପିତୃସତ୍ୟ ପାଳନ କରିବା, ଧର୍ମ ସତ୍ୟର ଆଜି ଏ ପବିତ୍ର ଦିନରେ ଆମେ ତାହା ନିଜ ଜୀବନରେ ଆଦର୍ଶ ଭାବେ ଗ୍ରହଣ କରିବା। ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ସାରା ହିନ୍ଦୁ ସମାଜକୁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି ଯେ ଆଜି ପୁରା ପୃଥିବୀର ଯାହା ଅବସ୍ଥା ଯାହା ହେଇକି ଅଛି, ଆମେ ସମସ୍ତେ ଏକତ୍ରିତ ହୋଇ ରହିବାଟା ବହୁତ ଆବଶ୍ୟକ ଅଛି। ଏ ଭାରତର ଏକତା, ଅଖଣ୍ଡତା, ଗୋଟେ ସାର୍ବଭୌମତାକୁ ଆମେ ରକ୍ଷା କରିବା। ଯଦି ଏମିତି ଆମେ ଯଦି ନ କରିବା, ତାହେଲେ ପୁଣି ଥରେ ଆଉ ଏକ ମନ୍ଦିର ପାଇଁ ହେଲେ 500 ବର୍ଷ ସଂଘର୍ଷ କରିବାକୁ ପଡ଼ିବ। ଆଜି ବୀର ସେନା ଏବଂ ବିଶ୍ୱ ହିନ୍ଦୁ ପରିଷଦର ସହଯୋଗରେ ଗେଟ୍ ବଜାରଠୁ ଆରମ୍ଭ ହେବ, ଖଲିକୋଟ କଲେଜ ପାଖରେ ଆରତି ହେବ, ପୁଣି ଷ୍ଟେଟ୍ ବ୍ୟାଙ୍କ ପାଖରେ ଟର୍ନ ହୋଇକି ଆସି ରଘୁନାଥ ମନ୍ଦିର ଗେଟ୍ ବଜାର ଛକରେ ପ୍ରସାଦ ସେବନ ହେବ।
ପ୍ରଭୁ ଶ୍ରୀରାମଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ରଥ କରି ସହର ପରିକ୍ରମା କରାଯାଇଥିଲା। ଘଣ୍ଟ ଓ ମୃଦଙ୍ଗ ତାଳରେ ପ୍ରକମ୍ପିତ ହେଉଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶଗତ ଜୀବନୀ ଓ ସମାଜ ପ୍ରତି ରହିଥିବା ସଂସ୍କାରମୂଳକ ବାର୍ତ୍ତା ବିଷୟରେ ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରାରେ ଚିତ୍ତରଞ୍ଜନ ପଣ୍ଡା, ରମେଶ ଚରଣ ତ୍ରିପାଠୀ, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ଡକ୍ଟର ସତ୍ୟନାରାୟଣ ମିଶ୍ର, ସୁଭାଷ ସାହୁ, ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଅଜିତ କୁମାର ମହାପାତ୍ର, ମହାନଗର ଉପସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ, ବୀରସେନା ଓ ବନବାସୀ କଲ୍ୟାଣୀ ଆଶ୍ରମର ଉପଦେଷ୍ଟା ପ୍ରମିତ ରଞ୍ଜନ ମହାପାତ୍ର, ସମ୍ପାଦକ ପି ପବନ କୁମାର, ଉପସଭାପତି ହିରେନ କୁମାର ଓ ବୀରସେନାର ବିଶ୍ୱ ହିନ୍ଦୁ ପରିଷଦର ବହୁ ସଦସ୍ୟ ସମେତ ସହରର ଅନେକ ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।